ରୁଦ୍ରବାବୁ, ଆପଣ ଜଲ୍ଦି ଯାଇ ହୋଟେଲ ଷ୍ଟାଫ୍କୁ କହିକି ଲେମ୍ବୁ ପାଣିର ବ୍ୟବସ୍ଥା କରନ୍ତୁ। ମୁଁ ଜାଣିଛି ସେଇଟା ପିଇଲା ପରେ ସୌଭାଗ୍ୟ ନିଶ୍ଚୟ ଠିକ୍ ହେଇଯିବେ। ଆପଣ ଯାଆନ୍ତୁ।
ସୌଭାଗ୍ୟ ଲେମ୍ବୁ ପାଣି ପିଇଲେ ସେ ସାଙ୍ଗେ ସାଙ୍ଗେ ହୋସ୍କୁ ଆସିଯିବ। ତାପରେ ଆମର ସବୁ ପ୍ଲାନ୍ ବି ଫେଲ୍ ହେଇଯାଇପାରେ।
ଇଏ ଏତେ କଥା କେମିତି ଜାଣିଲା? ଯାହା ବି ହଉ, ମୁଁ ସୌଭାଗ୍ୟକୁ ଲେମ୍ବୁ ପାଣି ପିଇବାକୁ ଦେବିନି।
ରୁଦ୍ରବାବୁ, ଆପଣ ଏପର୍ଯ୍ୟନ୍ତ ବି ଛିଡ଼ା ହେଇକି ଅଛନ୍ତି। ଯାଆନ୍ତୁ, ଜଲ୍ଦି ଯାଇକି ଲେମ୍ବୁ ପାଣି ନେଇ ଆସନ୍ତୁ।
ମୋତେ କିଛି ଗୋଟେ କରି ସ୍ମୃତିରେଖାକୁ ଅଟକେଇବାକୁ ପଡ଼ିବ, ନହେଲେ ସେ ସୌଭାଗ୍ୟଙ୍କୁ ଘରକୁ ଧରିକି ଚାଲିଯିବ।
ରେଖା, ମୁଁ ହୋଟେଲ ବାଲାଙ୍କୁ କହିଦେଇଛି, ସେ ଲେମ୍ବୁ ପାଣି ନେଇକି ଆସିବେ।
ଧନ୍ୟବାଦ ରୁଦ୍ରବାବୁ। ସୌଭାଗ୍ୟ, ସୌଭାଗ୍ୟ, ଉଠ, ଉଠ ସୌଭାଗ୍ୟ। ଦେଖ ରୁଦ୍ରବାବୁ, ହଁ, ମୁଁ ତମକୁ ଏଠୁ ନେବା ପାଇଁ କେତେ କ'ଣ କରୁଛି। ଉଠ ସୌଭାଗ୍ୟ, ଘରେ ଜେଜେମା ତମ ବାଟ ଚାହିଁକି ବସିଛନ୍ତି। ଉଠ।
ତମେ ଅଯଥାରେ ଏତେ ଚେଷ୍ଟା କାହିଁକି କରୁଛ ସ୍ମୃତିରେଖା? ନିଶା ଛାଡ଼ିଲେ ବି ସେ ତମ ସହିତ ଘରକୁ ଯିବେନି, ଏ କଥା ତମେ ବୁଝିପାରୁନ କି? ଆଜି ପରା ତମ ଶାଗ ମାଛ ରିଚୁଆଲ ଥିଲା, ତଥାପି ସୌଭାଗ୍ୟ ଜେଜେମାଙ୍କ କଥା ନ ମାନି ଘରୁ ଚାଲି ଆସିଛନ୍ତି ଆଉ ଏଠି ଆସି ହୋଟେଲ ରୁମ୍ ବୁକ୍ କରିଛନ୍ତି ଆଉ ମନ ଖୋଲି ଡ୍ରିଙ୍କସ୍ କରୁଛନ୍ତି। ଆଉ ଏତେ ଡ୍ରିଙ୍କସ୍ କରୁଛନ୍ତି ଯେ ସେ ଏବେ ନିଜ ଗୋଡ଼ରେ ଛିଡ଼ା ବି ହେଇପାରିବେନି। ଏଥିରୁ କ'ଣ ତମକୁ କ୍ଲିୟରଲି ଜଣାପଡ଼ୁନି ଯେ ସୌଭାଗ୍ୟ କ'ଣ ଚାହୁଁଛନ୍ତି? ମୋତେ ତ ଲାଗୁଛି ସବୁ ବୁଝି ବି ତମେ ଅବୁଝା ହେବାର ନାଟକ କରୁଛ ସ୍ମୃତିରେଖା। ଯାହା ବି ହେଇଥାଉ ପଛେ, ଏ କଥା ସତ ଯେ ସୌଭାଗ୍ୟ ତମଠୁ ଦୂରେଇବାକୁ ଚାହୁଁଛନ୍ତି। ସେଥିପାଇଁ ତ ସେ ଘର ଛାଡ଼ିକି ଆଜି ଏ ହୋଟେଲକୁ ଚାଲି ଆସିଛନ୍ତି। ଏମିତିକି ସକାଳୁ ସେ ମୋତେ କଲ୍ କରି ଏ ହୋଟେଲକୁ ଡାକିଥିଲେ ଆଉ ଏଇଠି ବସି ସେ ମୋ ସହିତ କଥା ହେଲେ, ମୋ ସହିତ ଡ୍ରିଙ୍କସ୍ ବି କଲେ ଆଉ ତାଙ୍କ ମନରେ ଥିବା ସବୁ କଷ୍ଟ ବି ମୋ ସହିତ ସେୟାର କରିଲେ। ଆଉ ସେ କ'ଣ କହିଲେ ଜାଣିବାକୁ ଚାହୁଁଛ? ତାଙ୍କୁ ସେ ଘରେ ତମ ପାଇଁ ସଫୋକେଟ୍ ଫିଲ୍ ହେଉଛି, ମାନେ ତମେ ଅଛ ବୋଲି ସେ ସେଠି ରହିବାକୁ ଚାହୁଁନାହାନ୍ତି। ତା ସହିତ ସେ ଏକଥା ବି କହିଲେ ଯେ ସେ ପୁଣି ଥରେ ମୋ ପାଖକୁ ଫେରି ଆସିବାକୁ ଚାହୁଁଛନ୍ତି।